ନଦୀରେ ଲୁଚି ରହି ଝୁଣି ପକାଇଲା କୁମ୍ଭୀର। ବଞ୍ଚିବା ପାଇଁ ବୃଦ୍ଧା ମହିଳା ଜଣକ ବିକଳ ଚିତ୍କାର କରୁଥିଲେ ପଛେ, କିନ୍ତୁ ନଦୀରେ ଖେଳିଲା ରକ୍ତର ସୁଅ। ରାତିରେ ଖାଇସାରିବା ପରେ ବାସନ ଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର, ଆଉ ପାଣି ଭିତରେ ଝୁଣି ପକାଇଥିଲା। ତେବେ ଏହି ଘଟଣାରେ ବୃଦ୍ଧା ମହିଳାଙ୍କ ଆଜି ମିଳିଛି ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣୀ ନଦୀରୁ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଅଳପୁଆ ପଞ୍ଚାୟତର ଅଳପୁଆ ଡିଆଘାର ମଞ୍ଜୁଲତା ଭଞ୍ଜ। ଗତକାଲି ଅପରାହ୍ନରେ ମଞ୍ଜୁଲତା ଖାଇସାରି ବାସନ ମାଜିବା ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ନଦୀ କୂଳରେ ବାସନ ମାଜୁଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଫଳରେ ନଦୀ କୂଳରେ ମଞ୍ଜୁଲତାଙ୍କ ବାସନ ଓ ଚପଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଅନେକ କିଛି ଖୋଜାଖୋଜି କରିଥିଲେ, କିନ୍ତୁ ନଦୀ ଭିତରେ କୁମ୍ଭୀର ହିଁ ଝୁଣି ପକାଇ ମାରିଦେଇଛି। ତେବେ ପରିବାର ଲୋକେ ଓ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କିନ୍ତୁ ପାଇନଥିଲେ। ଆଜି ସକାଳୁ ଯେତେବେଳେ ମୃତଦେହ ମିଳିଛି, ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ ବିଭିନ୍ନ ସମୟରେ ବହୁ ଲୋକଙ୍କୁ ବ୍ରାହ୍ମଣୀ ନଦୀରୁ କୁମ୍ଭୀର ଆସି ଟାଣି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।